ପାରାଦୀପରେ ଉତ୍ସବର ପରିବେଶ। ବନ୍ଦରରେ କାର୍ଯ୍ୟରତ ସିପିଂ କମ୍ପାନୀର କର୍ମଚାରୀ ଏକାଠି ହୋଇ ଭୋଜିର ଆୟୋଜନ କରିବା ସହିତ ନାଚ ଗୀତ କରିଛନ୍ତି। ପିଏଚ୍ଓ ଡାକ୍ତର ରାଜେନ୍ଦ୍ର ନାରାୟଣଙ୍କ ଗିରଫଦାରୀ ପରେ ଖୁସି ମନାଉଛନ୍ତି ସିପିଂ କମ୍ପାନୀର କର୍ମଚାରୀ। ଏ ମାମଲାର ଅଭିଯୋଗକାରୀ ଏମିନେନ୍ସ କମ୍ପାନୀର କର୍ମଚାରୀ ଆଲୋକ ରାଉତଙ୍କୁ ଫୁଲମାଳ ପିନ୍ଧାଇବା ସହିତ ତାଙ୍କୁ କାନ୍ଧରେ ବସାଇ ନାଚିଛନ୍ତି। ବନ୍ଦର ସ୍ୱାସ୍ଥ୍ୟ ସଂଗଠନ ଡାକ୍ତର ରାଜେନ୍ଦ୍ର ନାରାୟଣଙ୍କର ଅତ୍ୟାଚାରରେ ଏ ସିପିଂ କମ୍ପାନୀଗୁଡ଼ିକ ଅତିଷ୍ଠ ହୋଇପଡ଼ିଥିଲେ। ପାରାଦୀପ ବନ୍ଦରକୁ ପୂର୍ବରୁ ମଧ୍ୟ ସିବିଆଇ ପଶିଛି, କିନ୍ତୁ ଏଥର ଡାକ୍ତରଙ୍କୁ ଗିରଫ କରି ସବୁଆଡ଼େ ଚର୍ଚ୍ଚା। ଜଣଙ୍କ ଗିରଫଦାରୀରେ ଖୁସି ମନାଇବା ପରି ଘଟଣା ଖୁବ୍ କମ୍ ଦେଖିବା ପାଇଁ ମିଳେ, ଯାହା ଏବେ ପାରାଦୀପରେ ଦେଖିବା ପାଇଁ ମିଳିଛି। 4 ବର୍ଷ ହେଲା ଡାକ୍ତର ରାଜେନ୍ଦ୍ର ନାରାୟଣ ସିପିଂ କମ୍ପାନୀ କର୍ମଚାରୀଙ୍କୁ ହଇରାଣ କରୁଥିଲେ, ମାତ୍ର କେହି ପାଟି ଫିଟାଉନଥିଲେ। ତେବେ ଏମିନେନ୍ସ କମ୍ପାନୀ କର୍ମଚାରୀ ଆଲୋକ ରାଉତଙ୍କ ଅଭିଯୋଗ ପରେ ଚଢ଼ାଉ କରି ଡାକ୍ତରଙ୍କୁ ଗିରଫ କରିଥିଲା ସିବିଆଇ, ଯାହା ଏବେ ସମସ୍ତଙ୍କୁ ଆତ୍ମସନ୍ତୋଷ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମି, ଡାକ୍ତର ଏତେ ଆତଙ୍କ ସୃଷ୍ଟି କରିଥିଲେ ଯେ ତାଙ୍କର ଗିରଫଦାରୀ ପରେ ଏତେ ଖୁସି।
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ପାରାଦୀପରେ ମାନେ ଏକ ପ୍ରକାର ରାଜ ଚଲେଇଥିଲେ ଡକ୍ଟର ପାଣିଗ୍ରାହୀ, ଯେବେଠୁ ପାରାଦୀପରେ ଯୋଉ କରୋନା ପରଠୁ ଯୋଉ ପିଏଚଓ ଖୋଲାଗଲା ପାରାଦୀପରେ, ତେଣୁ ସେବେଠୁ ତାଙ୍କର ଆତଙ୍କର ମାନେ ଦେଖିବାକୁ ମିଳିଛି, ଏକ ପ୍ରକାର ମନମାନି ଦେଖିବାକୁ ମିଳିଥିଲା। ତେଣୁ ସମସ୍ତେ ଅତିଷ୍ଠ ହୋଇଯାଇଥିଲେ ଏଇ ଡାକ୍ତର ପାଣିଗ୍ରାହୀଙ୍କ ଉପରେ। ସବୁବେଳେ ସେ ଜୁଲୁମ କରୁଥିଲେ ଏବଂ ଯୋଉ ଯାଞ୍ଚ କରିବା ପାଇଁ, ଯୋଉ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଯୋଉ ନାବିକମାନେ ଜାହାଜ ଆସନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ଏବଂ ଯାଞ୍ଚ କରିବା ଏବଂ କ୍ଲିୟରାନ୍ସ ଦେବା ପାଇଁ ସେ ସବୁବେଳେ ଅର୍ଥ ଦାବି କରୁଥିଲେ ଏବଂ ଫୋନ ମାଧ୍ୟମରେ ବି ଧମକ ଚମକ ଦେଉଥିଲେ, ବିଦେଶୀ ମଦ ଅଛି କି ସିଗାରେଟ ଅଛି। ଏବଂ ତାଙ୍କର ଯୋଉ କହିବା ଯୋଉ ସହଯୋଗୀ ଯେ ସନ୍ତୋଷ ସାହୁ, ସେ ପ୍ରମୁଖ ସହଯୋଗୀ ତାଙ୍କର ସବୁ କାମ ସେ ବୁଝାବୁଝି କରନ୍ତି, ସବୁ ଜାଗାରେ ସେ ତାଙ୍କର ସବୁ କଥା ବୁଝନ୍ତି। ତାଙ୍କ ମାଧ୍ୟମରେ ଏଇ ଯୋଉ ଲେଣଦେଣ ହୁଏ, ଟଙ୍କା କାରବାର ହଉ କିମ୍ବା ବିଦେଶୀ ମଦ, ବିଦେଶୀ ସିଗାରେଟ, ଏସବୁ କାରବାରରେ ସନ୍ତୋଷ ନିଜେ ସଂଶ୍ଳିଷ୍ଟ ଥାନ୍ତି ଏବଂ ସେ ସବୁ ଟଙ୍କା ପଇସା ଆଣି ଡାକ୍ତର ପାଣିଗ୍ରାହୀକୁ ଦିଅନ୍ତି। ଏବଂ ତା ସହିତ ଯଦି କହିବା, ଡାକ୍ତର ପାଣିଗ୍ରାହୀଙ୍କ ଯୋଉ କହିବା ତାଙ୍କର ପାରିବାରିକ ଯୋଉ ଅଛନ୍ତି ବନ୍ଧୁବାନ୍ଧବ, ତାଙ୍କୁ ମଧ୍ୟ ସେ କାମରେ ଲିପ୍ତ, ମାନେ ପିଏଚରେ ମଧ୍ୟ ସେମାନଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି ଡକ୍ଟର ପାଣିଗ୍ରାହୀ। ତାକୁ ନେଇ ମଧ୍ୟ ଆମେ ଦେଖିବା, ଯୋଉ ଡକ୍ଟର ପାଣିଗ୍ରାହୀ ଗିରଫ ହେଲା ପରେ ଏକ ପ୍ରକାର ଖୁସିର ଲହରୀ ଖେଳି।
ରଶ୍ମି ରଞ୍ଜନ, ଡାକ୍ତର ପାଣିଗ୍ରାହୀ ଏତେ ବଡ଼ ଭିଲେନ୍ ଥିଲେ ଯେ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ବ୍ୟକ୍ତି ବର୍ତ୍ତମାନ ହିରୋ, ତାଙ୍କୁ ଫୁଲମାଳ ଦେଇ ଲୋକେ ନାଚୁଛନ୍ତି।
ନିଶ୍ଚିତ ଭାବେ ଯାହା କହିବା, ସମସ୍ତ ମନରେ କ୍ଷୋଭ ଥିଲା, ରାଗ ଥିଲା, ଅସନ୍ତୋଷ ଥିଲା, କିନ୍ତୁ କେହି କାହାକୁ ମାନେ କୋଉଠି ପରିପ୍ରକାଶ କରିପାରୁନଥିଲେ। କାଳେ କଣ ହେଇଯିବ କି, ଯୋଉ ଜାହାଜ ମାନେ ପାରାଦୀପକୁ ଆସୁଛନ୍ତି ତାଙ୍କର କ୍ଲିୟର୍ସ ନହେଲେ ଜାହାଜ ଅସୁବିଧା ପଡିଯିବ। ତେଣୁ ତାକୁ ନେଇ କିଏ କାହାକୁ ଅଭିଯୋଗ କରିପାରୁନଥିଲେ। ସମସ୍ତ ମନରେ ରାଗ ଥିଲା। କିନ୍ତୁ ଏଇ ଯୋଉ ଏଜେଣ୍ଟ ଜଣକ ସିବିଆଇକୁ ଖବର ଦେଲା ପରେ ଆଜି ଯୋଉ ଏତେ ବଡ ଘଟଣା ଘଟିଛି, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଖୁସି ଲହରୀ ଖେଳି ଯାଇଛି। ସଂଗ୍ରାମ।
ଧନ୍ୟବାଦ ରଶ୍ମି ରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଡାକ୍ତର ପାଣିଗ୍ରାହୀଙ୍କର ଗିରଫଦାରୀ ପରେ, ସିବିଆଇ ରେଡ୍ ପରେ, ତାଙ୍କର ଅମାପ ସମ୍ପତ୍ତି ଧରାପଡ଼ିବା ପରେ ଖୁସି ପ୍ରକାଶ କରାଯାଉଛି। ବନ୍ଦରରେ ଅନେକ କର୍ମଚାରୀ ନାଚ ଗୀତରେ ମସଗୁଲ ରହୁଛନ୍ତି। ଆଉ ଡାକ୍ତରଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଥିଲେ ଯେଉଁ ବ୍ୟକ୍ତି, ତାଙ୍କ ବେକରେ ଫୁଲମାଳ ପିନ୍ଧେଇ ତାଙ୍କୁ ସମ୍ମାନିତ କରିବା ସହିତ ତାଙ୍କୁ ଧରି ନାଚୁଛନ୍ତି ଅନ୍ୟମାନେ। ଏପଟେ ସିବିଆଇ ରିମାଣ୍ଡରେ ନେଇ ଡାକ୍ତରଙ୍କୁ ପଚରାଉଚରା କରୁଛି। ଯେଉଁ ସିପିଂ କମ୍ପାନୀର କର୍ମଚାରୀମାନେ ଥିଲେ, ସେମାନଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେବା ସହିତ ସେମାନଙ୍କୁ ବିଭିନ୍ନ ଉପାୟରେ ହଇରାଣ ହରକତ କରୁଥିଲେ ଡାକ୍ତର ପାଣିଗ୍ରାହୀ ବୋଲି ଅଭିଯୋଗ ଆସିଛି। ଆଉ ସିବିଆଇ ରେଡ୍ ପରେ ତାଙ୍କୁ ଗିରଫ କରାଗଲା ପରେ ସମସ୍ତେ ଖୁସିରେ ବିଭୋର ଅଛନ୍ତି। ବିଶେଷ କରି ଏମିନେନ୍ସ କମ୍ପାନୀର କର୍ମଚାରୀ ଆଲୋକ ରାଉତ ଅଭିଯୋଗ କରିଥିଲେ, ଆଉ ତାଙ୍କରି ଅଭିଯୋଗ ଆଧାରରେ ଡାକ୍ତରଙ୍କୁ ଟଙ୍କା ନେଲାବେଳେ, ଲାଞ୍ଚ ନେଲାବେଳେ ଧରିଥିଲା ସିବିଆଇ। ଆଉ ଆଲୋକ ରାଉତଙ୍କୁ ବେକରେ ଫୁଲମାଳ ପିନ୍ଧେଇ ତାଙ୍କୁ ହିରୋ କରି ନାଚୁଛନ୍ତି ସମସ୍ତେ। ଆପଣ ଦେଖୁଛନ୍ତି, ଫୁଲମାଳ ପିନ୍ଧେଇ ଅନ୍ୟମାନେ ତାଙ୍କୁ କେମିତି ସମ୍ମାନିତ କରୁଛନ୍ତି ଯେ ପ୍ରକୃତରେ ଯେଉଁଠି ଦୁର୍ନୀତି ହେଉଛି, ସେ ଦୁର୍ନୀତି ବିରୋଧରେ ମୁହଁ ଖୋଲିବା ପାଇଁ ଖୁବ୍ କମ୍ ଲୋକ ଆଗକୁ ଆସନ୍ତି। ଆଉ ଯେତେବେଳେ ଏମିନେନ୍ସ କମ୍ପାନୀର କର୍ମଚାରୀ ଆଲୋକ ରାଉତ ଆଗକୁ ଆସିଛନ୍ତି, ତାଙ୍କୁ ଫୁଲମାଳ ପିନ୍ଧେଇ ଖୁସି ମନାଉଛନ୍ତି ଅନ୍ୟମାନେ।